ବିଜେପି ସରକାର ବର୍ଷ ପୂର୍ତ୍ତି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବାସୀଙ୍କୁ ଦେବେ ପ୍ରାୟ 19,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ଆୟକର ଚଢ଼ାଉ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦିଲ୍ଲୀର ବିଭିନ୍ନ ସ୍ଥାନରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କା କାରବାର ହେରଫେର ନେଇ IT raid. ଯାଜପୁରରେ ଏବେ ବି ବେକାବୁ ଡାଇରିଆ। ସପ୍ତାହେ ପରେ ବି ସ୍ଥିତି ସଙ୍ଗୀନ। ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଚାରି ନୂଆ ଆକ୍ରାନ୍ତ। ଘରକୁ ଘର ବୁଲି ବ୍ଲିଚିଂ, ଓଆରଏସ୍ ଓ ହାଲୋଜିନ୍ ବଟିକା ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ସରିଲା ଗ୍ରୀଷ୍ମ ଛୁଟି। ଆଜିଠୁ ରାଜ୍ୟରେ ଖୋଲିବ ସ୍କୁଲ। ଝାଡ଼ାବାନ୍ତି ବ୍ୟାପିଥିବାରୁ ସତର୍କତା ଅବଲମ୍ବନ। କ୍ୟାମ୍ପସରେ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଗୋପାଳପୁର ଗଣଦୁଷ୍କର୍ମ ମାମଲା। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ଅନୁମତି ପରେ ଆଜି ହୋଇପାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା। ସେପଟେ ପ୍ରମାଣ ନଷ୍ଟ ପାଇଁ କିଭଳି ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଧମକ ପରେ ବିଳିବିଳାଉଛି ଇରାନ। ଆଜି ୟୁରୋପୀୟ ରାଷ୍ଟ୍ର ସଂଘ ନେତାଙ୍କ ସହ ବୈଠକ କରିବ ଇରାନ। ଜାତିସଂଘ ସୁରକ୍ଷା ପରିଷଦର ବି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଆରମ୍ଭ। ଲର୍ଡସରେ ଖେଳାଯିବ ପ୍ରଥମ ମ୍ୟାଚ୍। ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। 18 ବର୍ଷ ପରେ ଇଂଲଣ୍ଡରେ ସିରିଜ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।